Reporters Today, Odisha's fastest growing web news channel.
ସହୀଦ ଯବାନଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଜାମ୍ମୁ କାଶ୍ମୀରରେ ପାକିସ୍ତାନ ଆତଙ୍କବାଦୀମାନେ ଏକ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ କରିଛନ୍ତି। ଆକ୍ରମଣରେ ପୂରା ଦେଶ ସ୍ତବ୍ଧ। ଏହି ଆକ୍ରମଣରେ ଦେଶର 49 ଜଣ ଯବାନ ପ୍ରାଣ ହରାଇଛନ୍ତି। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ପଛରେ ବିଶ୍ୱ ସମୁଦାୟ ହାତ ବଢ଼ାଇଛି। ଶହୀଦ ହୋଇଥିବା ଯବାନମାନଙ୍କ ତ୍ୟାଗ ଓ ବଳିଦାନ ମାଟିରେ ମିଶିବ ନାହିଁ ବୋଲି ସମସ୍ତେ ନାରା ଦେଉଛନ୍ତି। ଏହି ଶହୀଦ ଯବାନଙ୍କ ମଧ୍ୟରେ ଓଡ଼ିଶା ମାଟିର ଦୁଇ ଯବାନ ରହିଛନ୍ତି। ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଶହୀଦଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କପ୍ତିପଡ଼ା ଉପଖଣ୍ଡ ସାମ୍ବାଦିକ ପରିବାର ଏବଂ ଉଦଳା ଯୁବ ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ପାକିସ୍ତାନ ମୁର୍ଦାବାଦ ଏବଂ ସହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନାରାବାଜି କରିଛନ୍ତି।
ଏ ଯେଉଁ ଯବାନ ମାନେ ଶହୀଦ ହେଲେ, ସେମାନେ କେଉଁ ଗୋଟିଏ ମାଆର ସନ୍ତାନ ନୁହନ୍ତି। ସେମାନେ ହେଉଛନ୍ତି ଆମ ସମସ୍ତଙ୍କର ସନ୍ତାନ, ଆମମାନଙ୍କର ଭାଇ, ଆମମାନଙ୍କର ପୁଅ, ସେ ଭାରତ ମାତାର ସନ୍ତାନ। ତେଣୁ ତାଙ୍କର ଯେଉଁ ବଳିଦାନ, ତାହା କେବେ ବ୍ୟର୍ଥ ଯିବନି। ଏ ଭାରତବାସୀ କେବେ ଭୁଲି ଯିବେନି ତାଙ୍କର ବଳିଦାନକୁ। ଏଇ 14 ତାରିଖ ଦିନ ଫାଶୀ ଖୁଣ୍ଟରେ ଝୁଲିଥିଲେ ଶହୀଦ ଭଗତ ସିଂ, ଶହୀଦ ହେଇଥିଲେ, ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ସେହିଦିନ ହିଁ ଆଜି ସ୍ମରଣ କରିଦେଉଛି। ଆହୁରି 40 ଜଣ ସନ୍ତାନ ଆମର ଶହୀଦ ହେଇଗଲେ। ସେଦିନ ଅବିସ୍ମରଣୀୟ ହେଇ ରହିବ। ଆମେ ସମସ୍ତେ ସେଦିନକୁ ମନେ ରଖିବୁ ଏବଂ ଭାରତ ଉପରକୁ ଯିଏ ଆଙ୍ଗୁଳି ଦେଖେଇବ, ଆମେ ତାର ମୁଣ୍ଡ କାଟି ଫିଙ୍ଗିଦେବୁ। ଏଭଳିଆ ଭାରତବାସୀଙ୍କ ଭିତରେ ଦମ ଅଛି। ଭାରତବାସୀ କୁ ଯେଉଁମାନେ ଅଲଗା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ହୀନ ଚକ୍ରାନ୍ତ ପଣ୍ଡ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ଏହାର ନମୁନା ଦେଖିବାକୁ ମିଳୁଛି। ପ୍ରତି ଛତ୍ରେ ଛତ୍ରେ କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଛି। ସମସ୍ତଙ୍କ ଭିତରେ ରକ୍ତ ଉତ୍ତେଜିତ ହେଇଯାଇଛି ଭାରତ ସନ୍ତାନମାନଙ୍କ ପାଇଁ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବଜରଙ୍ଗ ଦଳ ମିଳିତ ଆନୁକୂଲ୍ୟରେ ପଞ୍ଚରଥ ମନ୍ଦିର ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଛି। ସହର ପରିକ୍ରମା କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ପାକିସ୍ତାନର ଜାତୀୟ ପତାକାକୁ ପୋଡ଼ିବା ସହ ପାକିସ୍ତାନ ମୁର୍ଦାବାଦର ନାରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ସାମ୍ବାଦିକ, ବରିଷ୍ଠ ନାଗରିକ, ପୋଲିସ, ସିଆର୍ପିଏଫ୍ ତଥା ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀଙ୍କ ଦ୍ୱାରା ଗଜପତି ଛକଠାରେ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରାୟଗଡ଼ାରୁ ମନୋଜ ସାହୁ, ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ର, ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।